ଆଜି ଓଡ଼ିଶା ଆସିବେ ମହାମହିମ। ଆଜିଠୁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାର ଗସ୍ତ କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସକାଳ 9ଟା 45ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସରିଲା ଅଭ୍ୟାସ, ବୁଧବାର ପରାକ୍ରମ ପ୍ରଦର୍ଶନ। ପୁରୀର ଜଳ, ସ୍ଥଳ, ଆକାଶପଥରେ ସୋମବାର ଶେଷ ହୋଇଛି ଭାରତୀୟ ନୌସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। ଲୋକଙ୍କୁ ଆଚମ୍ବିତ କରିଛି ପ୍ରବଳ ପରାକ୍ରମୀ ମାର୍କୋସ ବାହିନୀ ସମେତ ଯୁଦ୍ଧ ଜାହାଜ ଓ ଏୟାରକ୍ରାଫ୍ଟ ଗୁଡ଼ିକର ଦୁଃସାହସିକ ସାମରିକ କୌଶଳ। ସନ୍ଧ୍ୟାରେ ପ୍ରଦର୍ଶିତ ଆକର୍ଷଣୀୟ ଲେଜର ଶୋ, ଫାୟାର ଶୋ ଏବଂ ଡ୍ରୋନ୍ ଶୋ ସମବେତ ଜନତାଙ୍କୁ ବିଭୋର କରିଛି। ନୌବାହିନୀର ପ୍ୟାରେଡ୍ ସମେତ ସେନା ବ୍ୟାଣ୍ଡ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଯୁଦ୍ଧ କୌଶଳ ପ୍ରଦର୍ଶନ ସମୟରେ ଉଡ଼ୁଥିବା ଜାତୀୟ ପତାକା ଦେଶାତ୍ମବୋଧର ବାର୍ତ୍ତା ପ୍ରଚାର କରିଛି। ସେନା ହେଲିକପ୍ଟର ଏବଂ ଏୟାରକ୍ରାଫ୍ଟ ଗୁଡ଼ିକର ପ୍ରଚଣ୍ଡ ଶବ୍ଦରେ ପ୍ରକମ୍ପିତ ହୋଇଛି ସମଗ୍ର ପୁରୀ ସହର। ସୋମବାର ନୌସେନାର ଚୂଡ଼ାନ୍ତ ଅଭ୍ୟାସରେ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଓ ଚାରୋଟି ଯୁଦ୍ଧ ଜାହାଜ ଟ୍ୟାଙ୍କ ସାମିଲ ହୋଇଥିଲେ। ଅପରାହ୍ନ 4ଟାରେ ସମର କଳା କୌଶଳ ପ୍ରଦର୍ଶନ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ସ୍ଥଳସେନା ବାହିନୀର କେତେକ ଉପକରଣ ସେଥିରେ ବ୍ୟବହାର କରାଯାଇଥିଲା। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକୁ ଯାଞ୍ଚ କରିବେ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମୋଟ 224ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 125ଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କିତ ପାଞ୍ଚଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 94 ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା। 104ଟି ଅଭିଯୋଗ ତତ୍କାଳୀନ ଫଇସଲା କରାଯାଇଥିଲା। ରାଣୀ ଦୁର୍ଗାବତୀଙ୍କ 500ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସାର୍ଥକ ଫାଉଣ୍ଡେସନ ଏବଂ କମଳାକାନ୍ତ ଟ୍ରଷ୍ଟ ମିଳିତ ଉଦ୍ୟମରେ ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରାଣୀ ଦୁର୍ଗାବତୀଙ୍କ 500ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ କମିଶନର ଭୂ ବନ୍ଦୋବସ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲା ମହିଳା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ବିରଜା ସଂସ୍କୃତି ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତି ଜୀବନ ଦର୍ଶନ, ଜୀବନ ଗାଥା ସମ୍ପର୍କରେ ଆଲୋଚନା କରିଥିଲେ। ବିଳାସୁଣୀ ଆନ୍ତଃ ଜିଲ୍ଲା ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଉଦ୍ଯାପନୀ ହୋଇଯାଇଛି। ନିଆଳି ବିଳାସୁଣୀସ୍ଥିତ ସାମାଜିକ ଉନ୍ନୟନ ସଂସ୍ଥା ସହଭାଗିତା ବେଦା ଆନୁକୂଲ୍ୟରେ ମହାଦେବ ସ୍ମାରକୀ 3 ଦିନ ଧରି ଚାଲିଥିବା ଫୁଟବଲ ପ୍ରତିଯୋଗିତା ମହୋତ୍ସବ ଆଜି ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। ପ୍ରଥମ ଦିନରେ ଆନ୍ତଃ ଜିଲ୍ଲା ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲା ଫୁଟବଲ ଦଳକୁ 2-0 ଗୋଲରେ ହରାଇ କଟକ ଫୁଟବଲ ଦଳ ଚାମ୍ପିୟନ ହୋଇଥିଲା। ବେଦାର ସଭାପତି ମଦନ ମୋହନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ନିଆଳି ତହସିଲଦାର ଲିଲନ ପ୍ରସାଦ ସାହୁ, ରାଉରକେଲା କ୍ରୀଡ଼ାର ଡେପୁଟି ସେକ୍ରେଟାରୀ, ବେଦା ଅନୁଷ୍ଠାନର ଅଧ୍ୟକ୍ଷ ବଦ୍ରିନାରାୟଣ ମହାପାତ୍ର, ସ୍ଥାନୀୟ ଗ୍ରାମ୍ୟ ବ୍ୟାଙ୍କ ପରିଚାଳକ ପ୍ରମୁଖ ଯୋଗଦେଇ ବିଜେତା କଟକ ଦଳକୁ 30,000 ଟଙ୍କା ପ୍ରଦାନ କରିଥିବା ବେଳେ ଉପବିଜେତା ଦଳ ବଲାଙ୍ଗୀରକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।